ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 14 ତାରିଖ, ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, କଟକରେ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶ। ମୁଖ୍ୟମନ୍ତ୍ରୀ କହିଲେ, ନାରୀଙ୍କୁ ସମ୍ମାନ ଆମ ରାଜନୀତିକ ପ୍ରଶିକ୍ଷଣର ପ୍ରଥମ ଶିକ୍ଷା। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଦ୍ୱାରା କଟକର ବାଲିଯାତ୍ରା ପଡ଼ିଆଠାରେ ରାଜ୍ୟସ୍ତରୀୟ ନାରୀ ଶକ୍ତି ସମାବେଶ ଆୟୋଜିତ ହୋଇଥିବା କାଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଏୟାର ଇଣ୍ଡିଆର ସମସ୍ତ ବୋଇଂ 787ର ହେବ ଯାଞ୍ଚ। ଅହମ୍ମଦାବାଦ ଦୁର୍ଘଟଣା ପରେ କଠୋର ହେଲା ଡିଜିସିଏ ବୋଲି ସୂଚନା ରହୁଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଡିଜିସିଏ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏୟାର ଇଣ୍ଡିଆର ବୋଇଂ 787 8N ୟୁନିଟ୍ର ତଦନ୍ତ ପାଇଁ ଆଦେଶ ଦେଇଛନ୍ତି। ଡିଜିସିଏ ନିର୍ଦ୍ଦେଶ ଅନୁସାରେ ତେବେ ଫ୍ଲାଇଟ୍ ପରମିଟ୍ ଓ ସିଷ୍ଟମ ତଦନ୍ତ କରାଯିବ। ବିମାନର ସୁରକ୍ଷା ସମସ୍ତ ମାନଦଣ୍ଡ ଯାଞ୍ଚ କରାଯିବ। ଏହା ଜୁନ୍ 15ରୁ ଲାଗୁ ହେବ। ଏଥିରେ ଟେକଅଫ୍ ମାନଦଣ୍ଡ ମଧ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର ହେଉଛି, ରେଳ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ଏଣିକି ଯାତ୍ରୀମାନେ ବିନା ଆଧାର ପ୍ରମାଣପତ୍ରରେ ଯାଞ୍ଚରେ ତତ୍କାଳ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ନାହିଁ। ରେଳ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଟିକେଟ୍ ବୁକିଂ ସମ୍ପର୍କରେ ଏକ ଏହି ବଡ଼ ପରିବର୍ତ୍ତନ 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହେବ। ସୂଚନାଯୋଗ୍ୟ ଯେ ନିକଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ମାଧ୍ୟମରେ କହିଥିଲେ ଯେ ଏହି ନିୟମଗୁଡ଼ିକ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର ହେଉଛି, ତେବେ ଆସାମର ମନ୍ଦିର ଉପରକୁ ଫିଙ୍ଗା ଯାଇଥିଲା ଗୋମାଂସ, ପୁଲିସକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ବେଆଇନ କାର୍ଯ୍ୟକଳାପ ଦେଖିଲେ ଗୁଳି କର। ଆସାମ ତେବେ ଧୁବୀ ଜିଲ୍ଲାରେ ବର୍ତ୍ତମାନ ସମୟରେ ଉଠିଥିବା ତେବେ ସାମ୍ପ୍ରଦାୟିକ ଉତ୍ତେଜନା ପରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏଥର ତେବେ ବ୍ୟତିକ୍ରମରେ କିଛି ଅସାମାଜିକ ଯୁବକ ଧୁବର ହନୁମାନ ମନ୍ଦିରରେ ଗୋମାଂସ ଫିଙ୍ଗି ଏକ ଘୃଣ୍ୟ ଏବଂ ନିନ୍ଦନୀୟ ଅପରାଧ କରୁଥିବା ସେ କହିଛନ୍ତି। ଏମିତି ଲୋକ କରୁଥିଲେ ସାଙ୍ଗେ ସାଙ୍ଗେ ଗୁଳି କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ଭଦ୍ରକରେ ଶୁକ୍ରବାର ସନ୍ଧ୍ୟା 6ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ସୋସିଆଲ ମିଡ଼ିଆରେ ଆପତ୍ତିଜନକ ପୋଷ୍ଟ ନ କରିବା ପାଇଁ ଏସ୍ପିଙ୍କ ନିବେଦନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରକ୍ଷକଙ୍କୁ ରଜ ଭେଟି ଦେଲେ ରାଜ୍ୟ ସରକାର, ବଢ଼ାଇଲେ ଭତ୍ତା। ରାଜ୍ୟ ସରକାର ଗୃହରକ୍ଷୀମାନଙ୍କୁ ରଜ ଭେଟି ଦେଇଛନ୍ତି। ତେବେ ଗୃହରକ୍ଷୀମାନଙ୍କ ପାଇଁ ଭତ୍ତା ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ଅନୁସାରେ ଦୈନିକ ଡ୍ୟୁଟି କଲ୍ ସେହିପରି ଅଫ୍ ଭତ୍ତା ବୃଦ୍ଧି ହୋଇଛି। ଡ୍ୟୁଟି କଲ୍ ଅଫ୍ ଭତ୍ତା 612 ଟଙ୍କାରୁ 623 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟ ସରକାର ଡ୍ୟୁଟି କଲ୍ ଅଫ୍ ଭତ୍ତା 11 ଟଙ୍କା ବଢ଼ାଇଛନ୍ତି। 2025 ଜାନୁଆରୀ 1ରୁ ପଚିଲା ଭାବେ ଲାଗୁ ହେବ। ସେହିପରି ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଦୈନିକ ଡ୍ୟୁଟି ଭତ୍ତା ବୃଦ୍ଧି କରାଯାଇଛି। ଏହା 31 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟ ସରକାର ଟ୍ରେନିଂ ଭତ୍ତା 28ରୁ 140 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ମେ 1ଠାରୁ ପଚିଲା ଭାବେ ଲାଗୁ ହେବ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରଥଯାତ୍ରା ସୁରକ୍ଷା ଚିନ୍ତା, ପୁରୀ ରେଲୱେ ଷ୍ଟେସନରେ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ମକଡ୍ରିଲ୍। ରଥଯାତ୍ରା ସମୟରେ ଆତଙ୍କବାଦୀ ଆକ୍ରମଣକୁ ମୁକାବିଲା ଏବଂ ଭକ୍ତ ଓ ଯାତ୍ରୀଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ପୁରୀ ରେଲୱେ ଷ୍ଟେସନରେ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ପୋଲିସ ଜିଆ, ସେହିପରି ଜିଆରପି, ଆରପିଏଫ୍ ଏବଂ ଅଗ୍ନିଶମ ବାହିନୀ, ଓଡ଼ିଶା ପୋଲିସର ଏସ୍ଟିୟୁ କମାଣ୍ଡୋ, ସେହିପରି ଓଡ୍ରାଫ ମଧ୍ୟ ଏହି ମକଡ୍ରିଲରେ ସାମିଲ କାଲି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସିଙ୍ଗଲ ୱିଣ୍ଡୋରେ 17 ପ୍ରକଳ୍ପକୁ ମଞ୍ଜୁରୀ। ରାଜ୍ୟର 3887.86 କୋଟିର ପୁଞ୍ଜିନିବେଶକୁ ମିଳିଲା ମଞ୍ଜୁରୀ। ରାଜ୍ୟ ସରକାର ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ବୈଠକରେ 17ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟର 3887.86 କୋଟିର ପୁଞ୍ଜିନିବେଶକୁ ମିଳିଛି ମଞ୍ଜୁରୀ।
11ଟି ଜିଲ୍ଲାରେ 11ଟି ପ୍ରକଳ୍ପ ନିର୍ମାଣ ହେବ। ଫଳରେ 10,584 ଜଣଙ୍କୁ ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ଖାଉଟିଙ୍କୁ ବଡ଼ ଭେଟି। ତେବେ ରିହାତି ଦରରେ ମିଳିବ ରାସନ, ସାମିଲ ହେବେ ମଧ୍ୟବିତ୍ତ ବର୍ଗର ଲୋକ। ରାସନ କାର୍ଡ଼ରେ ମିଳିବ ଅନେକ ଜିନିଷ। ସରକାର କଲେ ବଡ଼ ଘୋଷଣା, ପ୍ରତି ପଞ୍ଚାୟତରେ ମିଳିବ। ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ଖାଉଟିଙ୍କୁ ଭେଟି। ଯୋଗାଣ ବିଭାଗର ବଡ଼ ଉପହାର। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦେବେ ସରକାର। ସବସିଡି ଦରରେ ମିଳିବ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତ୍ୟାବଶ୍ୟକ ସାମଗ୍ରୀ। ସେହିପରି ପାଇଲଟ ପ୍ରୋଜେକ୍ଟ ଭାବେ 5ଟି ପୋଷଣ କେନ୍ଦ୍ର ଖୋଲିବା ପାଇଁ ଯୋଜନା। ତେବେ ସାମିଲ ହେବେ ମଧ୍ୟବିତ୍ତ। ଏ ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଯୋଗ୍ୟତା ମାନଦଣ୍ଡ କ'ଣ ରହିବ ସେ ନେଇ ବିଭାଗ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ 3 କୋଟି 26 ଲକ୍ଷ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଜନପୋଷଣ କେନ୍ଦ୍ର ହେଲେ ପ୍ରାୟ 50 ଲକ୍ଷ ଅଧିକ ହିତାଧିକାରୀ ସାମିଲ ହୋଇପାରନ୍ତି ବୋଲି ସୂଚନା ରହୁଛି। ତେବେ ଯାହା ଆଶା ଥିଲା ଏବେ ତାହା ମିଳିବା ପାଇଁ ଯାଉଛି। ଏବେ ଓଡ଼ିଶାରେ ପ୍ରତି ପଞ୍ଚାୟତରେ ସବସିଡ଼ିରେ ମିଳିବ ଚାଉଳ, ଅଟା, ଚିନି, ଲୁଣ, ଡାଲି ପରି ଅତି ଆବଶ୍ୟକୀୟ ଜିନିଷ ରିହାତି ଦରରେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଡାଇରିଆ ପାଇଁ ଯାଜପୁରରେ ଛୁଟି ବାତିଲ। ଆଜିଠାରୁ 16 ତାରିଖ ଯାଏଁ ଛୁଟି ବାତିଲ କଲେ ଜିଲ୍ଲାପାଳ ପି ଅନୁସାରେଡ଼ି। ସମସ୍ତ ଅଫିସ ଖୋଲା ରହିବ, କିନ୍ତୁ ଛୁଟି ଅନୁମତି ଦିଆଯିବନି। ତେବେ ପୂର୍ବରୁ ଦିଆଯାଇଥିବା ଛୁଟିକୁ ବାତିଲ କରାଗଲା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,01,400 ଟଙ୍କା ପହଞ୍ଚିଲା। 22 କ୍ୟାରେଟ ସୁନାର ଦର 92,950 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,950 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର ହେଉଛି, ବର୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। ଫିକା ପଡ଼ିବ ରଜ। ଆଗାମୀ 7 ଦିନ ପାଇଁ ରାଜ୍ୟରେ ଜାରି ରହିବ ବର୍ଷା। ପାଣିପାଗ ବିଭାଗର ସୂଚନା। କ'ଣ ଆସିଲା ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ଫିକା ପଡ଼ିବ ରଜ। ଆଗାମୀ 7 ଦିନ ପାଇଁ ରାଜ୍ୟରେ ଜାରି ରହିବ ବର୍ଷା। ବଦଳିବ ପାଗ। ମୌସୁମୀ ବର୍ଷାରେ ଭିଜିବ ଓଡ଼ିଶା। ଅସହ୍ୟ ଗରମ ଓ ଗୁଳିଗୁଳି ଭିତରେ ରାଜ୍ୟର ଅନେକ ଜିଲ୍ଲାରେ ହେବ ମୌସୁମୀ ଜନିତ ବର୍ଷା। କିଛି କିଛି ଜିଲ୍ଲାରେ ଟାଇଁ ଟାଇଁ ଖରା ମଧ୍ୟ ଗରମ ଓ ଗୁଳିଗୁଳି ଅନୁଭୂତ ହେଉଥିବା ବେଳେ ଆଜିଠାରୁ କିନ୍ତୁ ଦିନ ତାପମାତ୍ରାରେ ହେବ ପରିବର୍ତ୍ତନ। ବଦଳିବ ପାଗ, ଖସିବ ଆଉ 2ରୁ 3 ଡିଗ୍ରୀ ଦିନ ତାପମାତ୍ରା ବୋଲି ସୂଚନା ରହୁଛି। ସେପଟେ ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ମେଘୁଆ ପାଗ ସହିତ କିଛି କିଛି ସ୍ଥାନରେ ବର୍ଷା ଓ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ଅଛି ବୋଲି କହିଛି ପାଣିପାଗ ବିଭାଗ। ବର୍ତ୍ତମାନ ପାଗ ଅନୁକୂଳ ରହିଛି। ମୌସୁମୀକୁ ଆଗକୁ ବଢ଼ିବ ପାଇଁ 2 ଦିନ ମଧ୍ୟରେ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ଜନିତ ବର୍ଷା ହେବ। କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆଗାମୀ 7 ଦିନ ପାଇଁ ରାଜ୍ୟରେ ତେବେ ଲାଗି ରହିବ ବର୍ଷା। ତେବେ ଆଜି ପାଇଁ ରାଜ୍ୟର କିଛି କିଛି ସ୍ଥାନମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଭିତରେ ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ସେହିପରି ପୁଣି ଆସନ୍ତା 15 ତାରିଖରୁ ମୌସୁମୀ ଜନିତ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 18, 19, 20 ଏହି 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ସ୍କୁଲ ଖୋଲୁଛି। ଆସନ୍ତା 18 ତାରିଖରୁ ଖୋଲିବ ସ୍କୁଲ। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ହୋଇଛି ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏଣିକି ନିୟମିତ ଭାବରେ ଅଭିଭାବକମାନେ ମଧ୍ୟାହ୍ନ ଭୋଜନ ଖାଇ କେତେବେ ଖାଇ ମାନ ପରଖିବେ, ଯେପରି ପିଲାମାନଙ୍କ ମଧ୍ୟାହ୍ନ ଭୋଜନର ଗୁଣବତ୍ତାରେ ହ୍ରାସ ନ ହୁଏ ସେଥିଲାଗି ମଧ୍ୟ ଧ୍ୟାନ ଦିଆଯିବ। ଏବେ ବୁଝିପାରୁଥିବେ, ପିଲାଙ୍କର ବାପାମାନେ ଏଣିକି ଚେକ୍ କରିବା ପାଇଁ ସ୍କୁଲକୁ ଯିବେ ଯେ ସ୍କୁଲରେ କିପରି ଖାଇବା ହେଉଛି। ଏହା ସହିତ ରୋଷେଇ ସାମଗ୍ରୀର ଏକ୍ସପାରି ତାରିଖଠୁ ଆରମ୍ଭ କରି ଏହାର ମାନକୁ ମଧ୍ୟ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବିମାନରୁ ଡେଇଁ ନଥିଲେ ଏମିତି ବଞ୍ଚିଥିଲା ରମେଶ ବିଶ୍ୱାସଙ୍କର ଜୀବନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି କଲେ ବର୍ଣ୍ଣନା। ଗୁଜୁରାଟର ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ବିମାନ ଘଟଣା ବେଳେ କେବଳ ସମଗ୍ର ଦେଶକୁ ନୁହେଁ, ବିଦେଶର ଲୋକଙ୍କୁ ମଧ୍ୟ ଝଟକା ଦେଇଛି। ଅତ୍ୟନ୍ତ ଗତିରେ ତେବେ ଟେକଅଫ୍ କରୁଥିବା ବିମାନଟି ସିଧାସଳଖ ଏକ ହସ୍ପିଟାଲର ହଷ୍ଟେଲ ବିଲ୍ଡିଂରେ ଫସିଯାଇଥିଲା। ତେବେ ତୀବ୍ର ବିସ୍ଫୋରଣ, ନିଆଁ, ଧୂଆଁ ଏବଂ ଚିତ୍କାର ମଧ୍ୟରେ ସମସ୍ତେ ଆତଙ୍କିତ ହୋଇପଡ଼ିଥିଲେ। ହେଲେ ହସ୍ପିଟାଲ ବେଡ୍ରେ ଶୋଇଥିବା ବିଶ୍ୱାସ କୁମାର ଏକ ନ୍ୟୁଜ୍ ଚ୍ୟାନେଲକୁ ନିଜର ଅନୁଭବ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ବିମାନଟି ରନୱେରେ ଗତି ବଢ଼ିବା ଆରମ୍ଭ କରିବା ମାତ୍ରେ କିଛି ଅଜଣା ଅନୁଭବ ହୋଇଥିଲା। ହଠାତ୍ 5ରୁ 10 ସେକେଣ୍ଡ ପାଇଁ କିଛି ଯେପରି ଅଟକି ଯାଇଥିଲା, କେବଳ ନୀରବତା। ତାପରେ ହଠାତ୍ ସବୁଜ ଓ ଧଳା ଲାଇଟ୍ ଗୁଡ଼ିକ ଜଳି ଉଠିଥିଲା। ତେବେ ଲାଗୁଥିଲା ଯେପରି ପାଇଲଟ ଟେକଅଫ୍ ପାଇଁ ପୂରା ଶକ୍ତି ଲଗାଇଥିଲେ। ତାପରେ କ'ଣ ହେଲା, ସେହି ଗତି ସହିତ ବିମାନଟି ସିଧାସଳଖ ହଷ୍ଟେଲ ବିଲ୍ଡିଂରେ ପଶିଯାଇଥିଲା ବୋଲି ଏପରି ବର୍ଣ୍ଣନା କରିଛନ୍ତି ସେ। ପରବର୍ତ୍ତୀ ଖବର ହେଉଛି, ଏୟାର ଇଣ୍ଡିଆ ଦୁର୍ଘଟଣା ପରେ ବୀମା କମ୍ପାନୀ ଦେବ ମୋଟା ଅଙ୍କର ଅର୍ଥ, ହୋଇପାରେ ନୂଆ ରେକର୍ଡ। ଏଥର ଅହମ୍ମଦାବାଦ ବିମାନ ଦୁର୍ଘଟଣାର ବୃହତ ବଡ଼ କ୍ଷତି ହୋଇଛି। ତେବେ ବିମାନ ଦୁର୍ଘଟଣାର ବୀମା ରାଶି ପ୍ରାୟ 2490 କୋଟି ଅର୍ଥ ବା ତାଠାରୁ ଅଧିକ ହୋଇପାରେ, ଯାହା ଭାରତର ବିମାନ ଇତିହାସରେ ସବୁଠାରୁ ମହଙ୍ଗା ବୋଲି କୁହାଯାଉଛି। ଏହି ଘଟଣାରେ 241 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିମାନଟି ପୂରା ଜଳିଯାଇଛି। ପରବର୍ତ୍ତୀ ଖବର ହେଉଛି, ପରମାଣୁ ଚୁକ୍ତି କର ନଚେତ୍ ଧ୍ୱଂସ କରିଦେବ ଇସ୍ରାଏଲ। ଇସ୍ରାଏଲ ଇରାନ ଉପରେ ଏକ ବଡ଼ ଆକ୍ରମଣ କରିଛି। ଏହାପରେ ଇରାନ ପ୍ରତିଶୋଧ ନେବାକୁ ଘୋଷଣା କରିଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପକ୍ଷରୁ ପରମାଣୁ ଚୁକ୍ତିନାମା ସମ୍ପର୍କରେ ଏକ ବଡ଼ ବୟାନ ଆସିଛି। ସେ ଇରାନକୁ କହିଛନ୍ତି ଯେ ସେମାନେ ପରମାଣୁ ଚୁକ୍ତି କରନ୍ତୁ, ନଚେତ୍ ଇସ୍ରାଏଲ ପାଖରେ ଅନେକ ବିପଜ୍ଜନକ ଅସ୍ତ୍ର ଅଛି। ପରବର୍ତ୍ତୀ ଖବର ହେଉଛି, ବେକାରୀ ସମସ୍ୟାର ଗନ୍ତାଘର କହିଲେ ଆଜିକା ସମୟରେ ଓଡ଼ିଶାକୁ ବୁଝାଏ। ସେଥିପାଇଁ ତ ବ୍ରହ୍ମପୁର ଏବଂ ଗଞ୍ଜାମରେ ମାତ୍ର 240 ହୋମଗାର୍ଡ଼ ପଦବୀ ପାଇଁ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଇଞ୍ଜିନିୟର ଏବଂ MBA ସମେତ 11,500ରୁ ଅଧିକ ପ୍ରାର୍ଥୀ ଆବେଦନ କରିଥିବା ସୂଚନା ରହୁଛି। 240 ହୋମଗାର୍ଡ଼ ପଦବୀ ପାଇଁ 11,500 ଲୋକ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅପରାଧୀଙ୍କୁ ଜଗିବ AI camera, ଗଳିକନ୍ଦିରେ ବୁଲିବ ଡ୍ରୋନ୍। ଅପରାଧୀଙ୍କୁ ଜଗିବ AI camera, drone ସହାୟତାରେ ଚିହ୍ନଟ ହେବେ ସେହିପରି କ୍ରିମିନାଲ। ଅପରାଧ ରୋକିବା ପାଇଁ ବଲାଙ୍ଗୀର ପୋଲିସର ନୂଆ ଷ୍ଟ୍ରାଟେଜି। ଦିନକୁ ଦିନ ବିଗିଡ଼ିବାରେ ଲାଗୁଛି ବଲାଙ୍ଗୀରର ଆଇନ ଶୃଙ୍ଖଳା ସ୍ଥିତି। ଅପରାଧୀଙ୍କୁ ଧରିବା ପାଇଁ ନାକେଦମ ହେଉଛନ୍ତି ପୋଲିସ। ଗତ କିଛି ଦିନ ଧରି ପୋଲିସର ନିଦ ହଜିଥିଲେ ତେବେ ଆସ୍କା ଲୁଟେରା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର। ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ମିଳିବ କିଷାନ ଯୋଜନା ଟଙ୍କା। ଜାଣି ରଖନ୍ତୁ କେଉଁ ଦିନ ମିଳିବ କିଷାନ ଯୋଜନାର ଟଙ୍କା। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲୁଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ସମୟରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବା ପାଇଁ ଯାଉଛନ୍ତି। 20ରେ ଆସିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି କେନ୍ଦ୍ର ସରକାର 20 ଜୁନରେ ଦେବେ। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଆସିନାହିଁ, କିନ୍ତୁ କିସ୍ତି ପାଇବା ପାଇଁ ଚାଷୀମାନେ eKYC କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। eKYC ବିନା 20ତମ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରା ତିନୋଟି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳିଥାଏ। ତେବେ ବର୍ଷ ସାରା ତିନୋଟି କିସ୍ତି ଜାରି କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 19ତମ କିସ୍ତିରେ ଟଙ୍କା ପାଇସାରିଛନ୍ତି। ଏବେ 20ତମ କିସ୍ତି ଜାରି ହେବା ପାଇଁ ଯାଉଛି, ଯାହା ଏବେ ଏକ ବଡ଼ ସୂଚନା ରହିଛି। ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ କରିଦିଅନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ମିଳିବ। ମହିଳାମାନେ ଏହି କାମ କରନ୍ତୁ, ନଚେତ ଆପଣଙ୍କୁ ମଧ୍ୟ ମିଳିବ ନାହିଁ ସୁଭଦ୍ରା ଟଙ୍କା। କାହିଁକିନା ଆପଣମାନଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ ରହିବା ଜରୁରୀ। ଅନେକ ମହିଳା ଯେଉଁମାନେ ପୂର୍ବରୁ କେବେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ କୁହାଯାଇଅଛି, ସେମାନେ ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଖାତାକୁ ସେଡ଼ିଂ କରନ୍ତୁ, ନଚେତ ଆପଣ ଡେବିଟ୍ ଲିଙ୍କ କରନ୍ତୁ, ନଚେତ ଆପଣଙ୍କର ଟଙ୍କା ପୁଣି ନ ମିଳିପାରେ। ତେଣୁ ଯେଉଁମାନେ ଟଙ୍କା ରେଗୁଲାର ଭାବେ ପାଉଛନ୍ତି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଯେଉଁମାନେ ପୁରା କିଛି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତିନୋଟି ଫେଜ୍ର ଟଙ୍କା 15,000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।